ପରକୀୟା ପ୍ରୀତିର କରୁଣ ପରିଣତି। ଶାଶୁର ଗଳାକାଟି ହତ୍ୟା କରିଛି ବୋହୂ। ପାଇଖାନା ଟାଙ୍କିରୁ ମିଳିଲା ପ୍ରମାଣ। ଅଭିଯୁକ୍ତ ବୋହୂଙ୍କୁ ବାନ୍ଧିଲା ପୋଲିସ। ପରକୀୟା ପ୍ରୀତି ପାଇଁ ଶାଶୁଙ୍କ ଗଳାକାଟି ହତ୍ୟା। ଭୁବନେଶ୍ୱର ଖଣ୍ଡଗିରି ବାରିରେ ମଦା ପଲେଇଙ୍କୁ ଗଳାକାଟି ହତ୍ୟା ଘଟଣାରେ ପୋଲିସକୁ ମିଳିଛି ପ୍ରମାଣ। 8 ଦିନ ପରେ ପୋଲିସକୁ ପାଇଖାନା ଟାଙ୍କିରୁ ପ୍ରମାଣ ମିଳିଛି। ଗତ ମଙ୍ଗଳବାର ମଦା ପଲେଇଙ୍କୁ ଗଳାକାଟି ହତ୍ୟା କରାଯାଇଥିଲା। ହତ୍ୟାରେ ବ୍ୟବହୃତ ଛୁରୀ ଖୋଜିବା ପାଇଁ ପାଇଖାନା ଟାଙ୍କି ସଫା କରିଥିଲା ପୋଲିସ। ତେବେ ଏହି ମାମଲାରେ ବୋହୂକୁ ବାନ୍ଧିଛି ପୋଲିସ। ଶାଶୁ ମଦା ପଲେଇ ବୋହୂ ବୈଶାଖୀର କିଛି ଗୁମର ଜାଣିଥିଲେ। କାଳେ ଶାଶୁ ଭଲ ହୋଇଗଲେ ସମସ୍ତଙ୍କ ଆଗରେ ସେ କଥା କହିଦେବେ, ତେଣୁ ଶାଶୁଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲେ ବୋହୂ। ଶାଶୁଙ୍କୁ ହତ୍ୟା କରିବା ପରେ ବୋହୂ ପୋଲିସ ଆଗରେ ମିଛ ନାଟକ କରିଥିଲେ। ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ନିଜେ କାନ୍ଥରେ ମୁଣ୍ଡ ପିଟି ତଣ୍ଟିରେ ଓଢ଼ଣୀ ଗୁଡ଼ାଇ ଶ୍ୱାସରୁଦ୍ଧ ହୋଇ ଗୁରୁତର ହେବା ନାଟକ କରିଥିଲେ। ଏହାପରେ ଏମ୍ସରେ ଚିକିତ୍ସା ପାଇଁ ସେ ଆଡମିଟ୍ ହୋଇଥିଲେ। ତେବେ ପୋଲିସର ସନ୍ଦେହ ଥିଲା ବୋହୂ ବୈଶାଖୀ ଉପରେ, କାରଣ ବୋହୂ ବାରମ୍ବାର ବୟାନ ବଦଳାଉଥିଲେ। ପରେ ଅଧିକ ପଚରାଉଚରା ପରେ ସତ ସାମ୍ନାକୁ ଆସିଛି। ଆଉ ନିଜର ଭୁଲ ମାନିଛନ୍ତି ବୋହୂ ବୈଶାଖୀ।
ଗତ ଜୁଲାଇ ମାସ 1 ତାରିଖରେ ଯେତେବେଳେ ସେ ତାଙ୍କ ନିଜ ଘରେ ଥିଲେ, ଏ ବୃଦ୍ଧା ତା ଶାଶୁ ବୋହୂ ନିଜ ଘରେ ଥିଲେ ଏବଂ ତାଙ୍କର ବଡ଼ ପୁଅ ଭୁବନେଶ୍ୱର ଥିଲେ, ସାନ ପୁଅ ବାଙ୍ଗାଲୋର ଯାଇଥିଲେ। 1 ତାରିଖ ରାତିରେ ଏଇ ବୈଶାଖୀ ମ୍ୟାଡ଼ାମ ଗୋଟେ ରିପୋର୍ଟ କରିଥିଲେ ଯେ କିଏ ଗୋଟେ ଚୋର ତାଙ୍କ ଘରକୁ ଚୋରି କରି ଆସିକି ଏଇ ବୃଦ୍ଧାଙ୍କୁ ସେଠି ଆଟାକ୍ କରିଛି ଆଉ ଆଟାକ୍ କରି ପଳେଇଛି, ଏବଂ ସେ ସେହି ହିସାବରେ ସେଠିକା ବେଲଗୁଣ୍ଠ ଥାନାରେ ମଧ୍ୟ ରିପୋର୍ଟ କରିଥିଲେ। ତାପରେ ସେହି ସମୟରେ ମଧ୍ୟ ବୈଶାଖୀ ଏବଂ ତାର ଶାଶୁ କେବଳ ସେହି ସମୟରେ ଘରେ ଥିଲେ। ଗତ 13/8ରେ ମଧ୍ୟ ଯେତେବେଳେ ହସ୍ପିଟାଲରୁ ଟ୍ରିଟମେଣ୍ଟ, ସେଇ ଯେତେବେଳେ ଟ୍ରିଟମେଣ୍ଟ ହେଉଥିଲେ, ସେ ପର୍ଯ୍ୟନ୍ତ ସେ ତାଙ୍କର ବୃଦ୍ଧା କହିପାରୁନଥିଲେ କିଛି। ତ 13/8ରେ ବୃଦ୍ଧା କହିବାକୁ ଆରମ୍ଭ କରିଥିବାରୁ ପୁଣି 13/8ରେ ସେ ଏଇ ବୈଶାଖୀ କହିଥିଲେ ସେ ଖଟରୁ ପଡ଼ିଗଲେ ବୋଲି। ପୁଣି ତାଙ୍କୁ ଟ୍ରିଟମେଣ୍ଟ କରାହେଇଥିଲା ଏବଂ ଟ୍ରିଟମେଣ୍ଟ କରାହେଇକି ଘରକୁ ଅଣା ହେଇଥିଲା। ଘରେ ଅଣା ହେବା ପରେ ସେ ବୃଦ୍ଧା ଟିକେ ଟିକେ, ଯଦିଓ ବେଡ୍ ରିଡେନ୍ ଥିଲେ, କିଛି କିଛି କଥା କହିବାକୁ ଆରମ୍ଭ କରିଥିଲେ। ୟା ପୂର୍ବରୁ ମୁଁ କଥା ଆପଣଙ୍କୁ କହିବାକୁ ଚାହେଁ ଯେ ଏଇ ବୈଶାଖୀଙ୍କର ଘର ଆଉ ଶାଶୁଘର ବାପଘର ସେଇଠି ଥିବାରୁ ସେ ଗାଁରେ ସେ ସବୁବେଳେ ତାଙ୍କର ବାପଘରକୁ ଯାଉଥିଲେ। ଏ ବୃଦ୍ଧା ତାଙ୍କୁ ସବୁବେଳେ ବିରୋଧ କରୁଥିଲେ, କିନ୍ତୁ ତାଙ୍କ ପିଲାମାନେ ରହୁନଥିଲେ, ବିରୋଧ କରୁଥିଲେ। ତା ସହିତ ମଧ୍ୟ ବିଭିନ୍ନ ଯୁବକମାନଙ୍କ ସହିତ ସେ କଥାବାର୍ତ୍ତା କରନ୍ତି, ଫୋନରେ କରନ୍ତି, ଏମିତି ବି କରନ୍ତି, ଯୋଉଟାକି ୟାଙ୍କୁ ଭଲ, ବୃଦ୍ଧାଙ୍କୁ ଭଲ ଲାଗେନି। ଏବଂ ବୃଦ୍ଧା ଆଉ ଆମର ଯେ ଆଜିର ଆକ୍ୟୁଜ ଅଛନ୍ତି ବୈଶାଖୀଙ୍କ ସହିତ ପାଟିତୁଣ୍ଡ ମୂଳରୁ ଲାଗେ। ବାହା ହେବା ପରଠାରୁ ପାଟିତୁଣ୍ଡ ସବୁବେଳେ ଲାଗେ। ଏମିତିକି ବୈଶାଖୀ ତାଙ୍କ ଶାଶୁଙ୍କ ସହିତ କଥାବାର୍ତ୍ତା ବି ହୁଅନ୍ତି ନାହିଁ।